ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖୁ ରତ୍ନାକର, ହନୁମାନଜୀଙ୍କର ଯେଉଁ ଚାଳିଶା କଥା ସେଦିନ ବୁଝେଇଥିଲେ, ତା ଦୋହାରେ ସେ ଶ୍ରୀଗୁରୁ ବୋଲି କହିଛନ୍ତି ନା ନାଇଁ?
ହଁ।
ଶ୍ରୀଗୁରୁ ହନୁମାନଜୀଙ୍କୁ ବୁଝେଇଛନ୍ତି।
ହଁ।
କିନ୍ତୁ ଗୋଟେ ବରଣ ରଘୁବର, ଫେର ରଘୁବରଙ୍କୁ ବି ବନ୍ଦନା
କରାଯାଇଛି।
ଗୋଟେ ଦୋହା ଭିତରେ ଦି ଜଣଙ୍କୁ ସେ ରଘୁବରଙ୍କୁ ଗୁରୁ ଭଳିଆ ମାନିଛନ୍ତି, ପୁଣି କାହାକୁ?
ହନୁମାନଜୀ।
ତେଣୁ ବିଶେଷ କରି ଯେମିତି ଲାଗୁଛି ଦି ଜଣଙ୍କ ଗୁରୁଙ୍କର ସେ ଯେମିତି ବନ୍ଦନା କରିଛନ୍ତି। ଯେ ଗୁରୁ ବନ୍ଦନା ଏଇଥିପାଇଁ କରନ୍ତି ଯେ ଗୁରୁ ଗୋବିନ୍ଦ ଦୋ ଖଡ଼େ ଯେଉଁ ଜାଣିଛ, ଯଦି ଗୁରୁ ହେଉଛନ୍ତି ବଡ଼, କାରଣ ସେ ଗୋବିନ୍ଦଙ୍କୁ ଦେଖେଇ ଦିଅନ୍ତି। ଯେ ଗୁରୁଙ୍କୁ ନ ଧରିଲେ ଗୋବିନ୍ଦଙ୍କୁ ଆମେ ଦେଖିପାରିବା ନାହିଁ।
ନାହିଁ।
ତେଣୁ ହନୁମାନଜୀ ତୁଳସୀଦାସଙ୍କର ଗୁରୁ କ'ଣ ପାଇଁ ହେଲେ? ଯେମିତି ସୀତା ମା ହନୁମାନଙ୍କର ଗୁରୁ ହେବା, ସେ ପୁଅ ବୋଲି କହିଥିଲେ ବା ଗୁରୁ ବୋଲି ଆମେ ସମୀକ୍ଷା କରୁଛନ୍ତି, ତୁଳସୀଦାସଙ୍କୁ ହନୁମାନଜୀ ବା ତୁଳସୀଦାସଙ୍କର ହନୁମାନଜୀ ଗୁରୁ କେମିତି ହେଲେ? ସେ ତ ଭଗବାନ ଦେଖେଇ ଦେଇଥିବେ ବୋଲି ସେ ଗୁରୁ ହେଲେ ନା କେମିତି ହେଲେ? ନହେଲେ ଗୁରୁ କେମିତି କହିବେ? ନା, ହନୁମାନଜୀ ଯେତେବେଳେ ତୁଳସୀଦାସ ତାଙ୍କୁ କହିଥିଲେ ଯେ ଠାକୁର ମୋତେ ଦେଖେଇ ଦିଅ, ଦେଖେଇ ଦିଅ ବୋଲି, ସିଏ କହିଥିଲେ ଯେ ତମେ ଚିତ୍ରକୂଟକୁ ଯାଅ, ସେଇଠି ଠାକୁର ଅଛନ୍ତି, ଦେଖିବ। ସେ ଚିତ୍ରକୂଟରେ ବହୁତ ଦିନ ରହିଲା ପରେ ବି ସେ ଠାକୁରଙ୍କୁ ଦେଖିପାରିଲେ ନାହିଁ। ଅର୍ଥାତ୍ ଠାକୁର ଯେଉଁ ବେଶରେ ଆସିଲେ ସେ ବେଶ ଗୁଡ଼ା ଗ୍ରହଣ କଲେ ନାହିଁ।
ନାହିଁ।
ଶବର ବେଶରେ ଆଇଲେ ସେ ମାନିଲେ ଶବର ଛୁଆ, ଯେଉଁ ବେଶରେ ଆସିଲେ ବି ସେ ଦେଖିପାରିଲେ
ନାହିଁ।
ତେଣୁ ଶେଷରେ ସେଇ ମନ୍ଦାକିନୀ ତଟରେ ଚିତ୍ରକୂଟ ପାଖରେ ଗୋଟେ ସାଧୁ ମେଳା ହେଉଥିଲା। ହନୁମାନଜୀ କହିଲେ, ତମେ ତୁଳସୀଦାସ, ଏଇଟା ଗୋଟେ ଲାଷ୍ଟ ଅଫର୍ ଦିଆହେଉଛି, ତମେ ସେ ମେଳାକୁ ଯିବ, ସେଇ ଠାକୁର ଆସିବେ, ଠାକୁରଙ୍କୁ ଦର୍ଶନ କରିବ। ଯେ ଇଏ ଯାଇକି ଆଗରୁ ବସିକି ଚନ୍ଦନ ଫନ୍ଦନ ଘୋରାଘୋରି କରୁଥିଲେ, ଏକଥା ସବୁ ଜାଣିଛ। ଠାକୁର ଆସି ପିଠି ପଟରୁ ହାତ ମାରି କହୁଛନ୍ତି ଯେ ତୁଳସୀ ଗୋସ୍ୱାମୀ, ଆମକୁ ଟିକେ ଚନ୍ଦନ ସେ କହିଲା, ଏତେ ସାଧୁ ବୁଲୁଛନ୍ତି ସମସ୍ତଙ୍କୁ, ଯା ଆଜି ଠାକୁର ଆସିବେ, ତମକୁ ମୁଁ ଆଜି ଦେଇପାରିବି ନାହିଁ।
ଲଗେଇ ଦିଅ।
ମାଗୁଛନ୍ତି କିଏ?
ଠାକୁର।
ଠାକୁର ମାଗୁଛନ୍ତି। ଆଉ ବେଳା ଖରାପ, ଏପର୍ଯ୍ୟନ୍ତ ଜାଣିପାରୁନି ଯେ ଠାକୁର। ହନୁମାନଜୀ ସେଠୁ ଗୋଟେ ଶିଶୁଆ ବୃକ୍ଷରେ ବସିକି ଶୁଆ ଶୁଆ ମାନେ ଶୁଆ ରୂପରେ କଣ୍ଠରେ ଗାଇଲେ। କହିଲେ, ଏଥର ଯଦି ଭୁଲ ଭାଲ ହବ ତାହେଲେ ଇଏ କେବେ ଦେଖିପାରିବ ନା।
ନାହିଁ।
ଚିତ୍ରକୂଟ ବନ ଘାଟ ପାଶେ ଦିନ ହେଲା ସାଧୁ ସମାଗମ, ତୁଳସୀ ଗୋସ୍ୱାମୀ ଚନ୍ଦନ ଘୋରନ୍ତେ ମାଗନ୍ତି ପ୍ରଭୁ ଶ୍ରୀରାମ। ଏ ଗାଇଲେ ସେ ଗୀତଟାକୁ ପଦରା ତଳେ ଗାଇଲେ ବାର ବାର କରିକି। ଇଏ ତୁଳସୀଦାସ କାନରେ ବାଜିଲା। ଏ ତୁଳସୀଦାସ ତ କହିଲେ, ମୁଁ ଚନ୍ଦନ ଘୋରିଛି, ମୁଁ ମୋତେ ଠାକୁର ମାଗୁଛନ୍ତି କହିକି ବୁଲି ପଡ଼ି ଦେଖିଲା ବେଳକୁ ନବଦୁର୍ଗାଦଳ ଶ୍ୟାମଳ ମୂର୍ତ୍ତି ଠାକୁର ଲକ୍ଷ୍ମଣ ଛିଡ଼ା। ତେଣୁ ଇଏ ତ ପାଦ ତଳେ ପଡ଼ିଲେ, ଚନ୍ଦନ ନାଇଦେଲେ, ଠାକୁର ବି ନାଇଦେଲେ। ତାହେଲେ ଇଏ ଯୋଉ ଦର୍ଶନଟା କାହା ଦ୍ୱାରା ପାଇଲେ?
ଠାକୁର ହନୁମାନଜୀଙ୍କ।
ତାହେଲେ ହନୁମାନଜୀ କ'ଣ ହେଲେ?
ଗୁରୁ।
ତାହେଲେ ଇଏ ଗୁରୁ ସେଇଥିପାଇଁ ଲେଖିଛନ୍ତି ଯେ ହନୁମାନଜୀଙ୍କ ଦ୍ୱାରା ସିଏ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ପାଇଥିଲେ, ହେଲା ନା ନାଇଁ? ତାପରେ ଆଉ ଗୋଟେ ରଘୁବର କହିଲେ କ'ଣ ନା, ଯେତେବେଳେ ଅଯୋଧ୍ୟାରେ ଠାକୁର ଥିଲେ, ଅଯୋଧ୍ୟାରେ, ଅଯୋଧ୍ୟା କାଣ୍ଡର କଥା, ଅଯୋଧ୍ୟାରେ ଯେତେବେଳେ ଠାକୁର ଥିଲେ, ତେଣୁ ଠାକୁରଙ୍କ ଦର୍ଶନ ପାଇଁ ଦେବାଦେବୀ ସବୁ ଯାଆନ୍ତି ଏମିତି। ତୁଳଦାସ ବି ଯାଇଥିଲେ, ହେଲା ନା ନାଇଁ? ତୁଳଦାସ ଯାଇକି ସେଠି ସେ ଯେଉଁ ଦ୍ୱାରରେ ପହଞ୍ଚିଲେ, ଯେ ପ୍ରଥମ ଦ୍ୱାରରେ ଦେଖିଲେ ଲୋକ ବହୁତ ଭିଡ଼ ଅଛନ୍ତି। ସେ ଦ୍ୱାରରେ ଦେଖିଲେ କୋଟି କୋଟି ଲୋକ। ଫେର ଦ୍ୱିତୀୟ ଦ୍ୱାରକୁ ଗଲେ, ସେଥିରେ ବି କୋଟି କୋଟି ଲୋକ। କିନ୍ତୁ ତୃତୀୟ ଦ୍ୱାରକୁ ଯେତେବେଳେ ଦେଖିଲେ, ସେଥିରେ ଗୋଟେ ବୋର୍ଡ଼ ଲେଖା ହେଇଥିଲା, ସରଳ ଜନ ମନ ଶୋଇ ପାବଇ ମହି। ସରଳ ମନ ବ୍ୟକ୍ତି ସେ ମତେ ହିଁ ପାଏ, ଯେ ସେଠି କେହି ନାହାନ୍ତି। ସରଳ ମନ ହବା ବହୁତ ଗୋଟେ ବଡ଼ କଥା।
କଷ୍ଟ,
ତେଣୁ ତୁଳଦାସ ଫେରି ଆସିଲା। ଫେରି ଆସିଲା ବେଳେ ଭରତ ଦେଖା କହିଲେ, ତୁଳସୀ ମହାରାଜ, ଆପଣ କୁଆଡ଼େ ଯାଇଥିଲେ? ନା, ଠାକୁରଙ୍କ ଦର୍ଶନ ପାଇଁ। କହିଲେ, କ'ଣ ହେଲା? ନା, ଏଇଆ ତ ଲେଖା ହେଇଛି, ମୁଁ ତ ଯାଇପାରିଲିନି, ସେ ମୁଁ ତ ଫେରି ଯାଉଛି। କହିଲେ, ଏଟା ସେ ବୋର୍ଡ଼ଟା ମରା ହେଇଛି ପଦା ଲୋକ ପାଇଁ, ତମେ ଭକ୍ତ, ତମେ କାହିଁକି ଏ ବୋର୍ଡ଼ଟା ସେ ବାଟେ ଯାଉଥିଲ? ବୁଝିହେଲା ନାହିଁ? କହିଲେ, ଆମ ପାଇଁ କ'ଣ ଭିତରେ ଗୋଟେ ବ୍ୟବସ୍ଥା ଅଛି? ନା, ଭିତରେ ନାହିଁ। ବାହାରକୁ ଗୋଟେ କଥା, ଭିତରେ ଗୋଟେ କଥା ଚାଲୁଛି ନା ନାହିଁ? ତମେ ଭିତରେ କଥାଟା ନ ବୁଝିକି ତମେ ଏଇଠୁ ପଳେଇ ଯାଉଛ। ଠାକୁର କହିଲେ, ଚାଲ ଚାଲ ମୋ ସାଙ୍ଗରେ। କହିଲେ, ଆରେ ତମେ କାନ୍ଦି ଜାଣିଛ କ'ଣ? ଖାଲି କାନ୍ଦ। କହିଲେ, କାନ୍ଦିଲେ ଠାକୁର? ଆରେ କାନ୍ଦିକି କାନ୍ଦ। ସେଠି କାନ୍ଦିଲେ, ପ୍ରଭୁ ମୋତେ ଟିକେ ଦର୍ଶନ ଦିଅ ପ୍ରଭୁ ଟିକେ, ଯେମିତି ଲୁହ ଧାର ଗଡ଼ିଛି। ପ୍ରଭୁ ଆସି ପହଞ୍ଚିଗଲେ, ବୁଝିଗଲେ କି? ତୁଳସୀଦାସ ପାଖରେ ପହଞ୍ଚିଗଲେ। କହିଲେ, ଏବେ ଦେଖ। ତାହେଲେ ଏଠି ମଧ୍ୟ ଗୁରୁ କିଏ ହେଲେ? ତୁଳସୀଦାସ ଗୁରୁ କିଏ ହେଲେ?
ବର୍ତ୍ତମାନ।
ତାହେଲେ ତେଣୁ ହନୁମାନଜୀ ଯେମିତି ଶ୍ରୀଗୁରୁ, ଭରତଙ୍କୁ ବି ତୁଳସୀଦାସ ସେଭଳି ଶ୍ରୀଗୁରୁ ବୋଲି ମାନିଛନ୍ତି। ବୁଝିଲେ? ରଘୁବର ବିମଲ ଯଶ ଅର୍ଥାତ୍ ଭରତଙ୍କର ଗୁଣଗାନ ବି ସେ କରିଛନ୍ତି। ଏଇଥିପାଇଁ ଯେ ଭରତଙ୍କ ଭିତରେ ଥିବା ପ୍ରେମ ଭକ୍ତିଟା, ପ୍ରେମର ସ୍ୱରୂପଟା ଯଦି ଆମ ପାଖକୁ ଆସିବ, ତାହେଲେ ଆମ ଆଖିରୁ ଲୁହ ଝରିବ, ଆମେ ବି ଠାକୁରଙ୍କୁ ପାଇପାରିବା। ଆଉ କ'ଣ ବୁଝିହେଲା ନା? ତାହେଲେ ଇଏ ଦି ଗୁରୁଙ୍କୁ ସେ ମାନିଛନ୍ତି ସେଇ ଦୋହା ଭିତରେ। ଶ୍ରୀଗୁରୁ ଚରଣ ସରୋଜ ନିଜ ମନ ମୁକୁର ବରଣ ରଘୁବର ବିମଲ ଯଶ ଯୋ ଦାୟକୁ ତେଣୁ ଭରତ ମହାରାଜଙ୍କୁ ଗୁରୁ କହିଛନ୍ତି, ହନୁମାନଜୀଙ୍କୁ ବି ଗୁରୁ କହିଛନ୍ତି।
ଫଳଚାରି।
ତାହେଲେ ଗୋଟେ କଥା ବୁଝିହେଲା?
ହଁ।
ହଁ, ଆଜି ମୁଁ ଆଉ ଗୋଟେ କଥା କହୁଛି। ତମେ ଜାଣିଥିବ ଯେ ପ୍ରହ୍ଲାଦଙ୍କୁ ତାଙ୍କ ବାପାଙ୍କୁ ମାରିଦେଲେ କିଏ? ନରସିଂହ ଠାକୁର ମାରିଦେଲେ। ତାଙ୍କ ନାଁ କ'ଣ ଥିଲା?
ହିରଣ୍ୟକଶ୍ୟପ।
ହିରଣ୍ୟକଶ୍ୟପ ମାରି ସାରିଲା ପରେ ସେ ସତ୍ୟ କଲେ ଆଉ ଏ ବଂଶରେ କାହାକୁ ମାରିବେ ତେଣୁ ତାଙ୍କ ପୁଅ ପ୍ରହ୍ଲାଦ ରାଜା ହେଲେ।
ନାହିଁ।
ମାନେ ବହୁତ ଧର୍ମବତ୍ସଳ, ବହୁତ ବଡ଼ ଭକ୍ତ ଥିଲେ ଠାକୁରଙ୍କ। ସିଏ ଯେତେବେଳେ ସନ୍ନ୍ୟାସୀ ନେଇକି ଜଙ୍ଗଲକୁ ପଳେଇଲେ, ସନ୍ନ୍ୟାସୀ ବ୍ରତ ଅବଲମ୍ବନ କଲେ, ସେତେବେଳେ ତାଙ୍କ ପୁଅ ବୈଲୋଚନ ହେଲେ। ତାଙ୍କ ପୁଅ କିଏ ଥିଲେ? ବୈଲୋଚନ। ତେଣୁ ବିଲୋଚନ ଯିଏ ଥିଲେ ସେ ବହୁତ ଧାର୍ମିକ ଥିଲେ, ପ୍ରଜାବତ୍ସଳ, ସବୁ ଗୁଣରେ ସତ୍ୟ ପ୍ରିୟ, ସବୁ ସତ୍ୟ ଶାନ୍ତି ଦୟା କ୍ଷମାର ଗୁଣରେ ପରିପୂର୍ଣ୍ଣ ଥିଲେ ରାଜା। ବୁଝିଲେ? କିନ୍ତୁ ରାକ୍ଷସମାନଙ୍କର ଯେଉଁ ସ୍ୱଭାବ ଅନୁସାରେ ସେ ସ୍ୱର୍ଗପୁର ଆକ୍ରମଣ କଲେ, ରାଜତ୍ୱ କରିବେ। ସେଠୁ ଇନ୍ଦ୍ରକୁ ପରାସ୍ତ କରିଦେଲେ। ସ୍ୱର୍ଗପୁରଟା କିଏ ନେଇଗଲେ? ବୈଲୋଚନ ନେଇଗଲେ। ଯେତେବେଳେ ବୈଲୋଚନ ନେଇଗଲେ, ଇନ୍ଦ୍ର ଦେଖିଲା ଆର ଆଉ ତ ବାଟ କିଛି ନାହିଁ। ସେ ଯାଇକି ଠାକୁରଙ୍କ ପାଖରେ ବା ଅନନ୍ତ ଶୟନ ଯେଉଁ ଠାକୁର ଅଛନ୍ତି ତାଙ୍କ ପାଖରେ ପ୍ରାର୍ଥନା କଲେ। କହିଲେ କ'ଣ ଇନ୍ଦ୍ର ହେଇଛି? ନାଇଁ। କହିଲେ ବୈଲୋଚନକୁ ତୁମେ କିଛି କରିପାରିବନି, କାରଣ ସେ ତ ଧାର୍ମିକ, ସତ୍ୟପ୍ରିୟ, ପ୍ରଜାବତ୍ସଳ, ତାର ସବୁ ଧର୍ମ ଗୁଣ ତା ଭିତରେ ଅଛି। ମୁଁ ତାକୁ କେମିତି ତାର ବିରୋଧ କରିବି? ମୁଁ ତାଙ୍କର କିଛି କରିପାରିବି
ନାହିଁ।
ଇନ୍ଦ୍ର ଦେଖିଲେ ଯଦି ଭଗବାନ ମନା କରୁଛନ୍ତି, ଆଉ ବାଟ କ'ଣ ଅଛି? ସେଠୁ ସେ କ'ଣ କଲେ? ଯେତେବେଳେ ଅତ୍ୟନ୍ତ ଦୁଃଖ ପ୍ରକାଶ କଲେ, ଠାକୁର ଡାକିକି କହିଲେ, ଇନ୍ଦ୍ର ଗୋଟେ କାମ କର, ମୁଁ ତମକୁ ଗୋଟେ ବ୍ୟବସ୍ଥା କରିଦେଇପାରେ ଯେ ତମେ ଯାଅ। ସେ ବୈଲୋଚନର ପ୍ରଥମ ଗୁଣ ହେଉଛି ସକାଳୁ ଉଠିଲେ ସେ ପ୍ରଭାତରୁ ଦାନ ଦିଏ। ବୁଝିଲ? ତ୍ରିବାର ସତ୍ୟପୂର୍ବକ ତାକୁ ଦାନ ମାଗ, ସେଇ ଦାନ ଦ୍ୱାରା ତମେ ସ୍ୱର୍ଗପୁରଟା ମାଗି ଆଣିବ, ସ୍ୱର୍ଗପୁରଟାକୁ ମାଗି ଆଣିବ। ଆଉ ଇନ୍ଦ୍ର କହିଲେ ଭଲ କଥା, ଏଇ ବାଟରେ ହେବ। କିଛି ବାଟ ଆସିଲା ଭିତରେ ତା ମୁଣ୍ଡରେ ଗୋଟେ ଭୁଲ ବୁଦ୍ଧି ପଶିଗଲା। କାହାର? ଇନ୍ଦ୍ରଙ୍କର। ଭୁଲ ବୁଦ୍ଧି ହେଉଛି, ଯଦି ମାଗିବି ଆଉ ସ୍ୱର୍ଗପୁର କାହିଁ ମାଗିବି, ମୁଁ ତା ମୃତ୍ୟୁଟା ମାଗିବି। ଠାକୁର ପଠେଇଛନ୍ତି କ'ଣ ପାଇଁ?
ସ୍ୱର୍ଗପୁର ପାଇଁ।
ଇଏ କହିଲାଣି ବଦଳି ଦେବ, ମାଗିବି। ତେଣୁ ବ୍ରାହ୍ମଣ ବେଶରେ ଯାଇ ଯେତେବେଳେ ପହଞ୍ଚିକି ଏଇ ବର ମାଗିଲେ ନା କହିଲେ, ସେ କହିଲେ ଆଚ୍ଛା ଠିକ୍ ଅଛି ମାଗ। ନା ତ୍ରିବାର ସତ୍ୟ କର। ତ୍ରିବାର ସତ୍ୟ କଲା ପରେ କହିଲେ ମାଗ ଏବେ ବ୍ରାହ୍ମଣ। ନା ତମ ଶିର ଛେଦନ କରିକି ମୋତେ ଶିର ଦିଅ ବା ତମର ମୃତ୍ୟୁ ମୁଁ ଚାହେଁ। ଆଶ୍ଚର୍ଯ୍ୟ ହେଇଗଲେ କିଏ? ବୈରୋଚନ ନା ନାହିଁ? ଆଶ୍ଚର୍ଯ୍ୟ ହେଲେ। କହିଲେ ତାହେଲେ ତମେ ପ୍ରଥମେ କୁହ ତମେ ବ୍ରାହ୍ମଣ ନୁହଁ,
ନା।
ତମ ପରିଚୟଟା ଦିଅ। କହିଲେ ନାଇଁ ମୁଁ ବ୍ରାହ୍ମଣ। ସେଠୁ ଇଏ ଦିବ୍ୟ ଦୃଷ୍ଟିରେ ଦେଖିଲେ ଯେ ଇଏ ହେଉଛନ୍ତି ଇନ୍ଦ୍ର।
ଇନ୍ଦ୍ର।
ଜାଣିଲେ ଇନ୍ଦ୍ର ଇଏ କରୁଛି ଛଳ। ସେ ପଚାରିଲେ, କହିଲେ ଯା ଏ ତ ମୋତେ ବଳରେ ପାରିଲନି, ଏଇଟା ଛଳରେ ମୋର ମୃତ୍ୟୁଟା ତମେ କରେଇଦେଲ, ଅର୍ଥାତ୍ ମୁଁ ତ ସତ୍ୟ କରିଛି ମାନେ ମୃତ୍ୟୁ ମୋର ହେବ। ସେ କ'ଣ କଲେ? ନିଜ ହାତରେ ନିଜ ମସ୍ତକୁ ଛେଦନ କରି କାହାକୁ ଦେଇଦେଲେ?
ଇନ୍ଦ୍ରକୁ।
ଇନ୍ଦ୍ରକୁ ଦେଇଦେଲେ। ଇନ୍ଦ୍ର କ'ଣ କଲା? ସ୍ୱର୍ଗପୁରକୁ ନେଇକି ସେ ମସ୍ତକ ପଳେଇ ଆସିଲା। ବୁଝିଲେ? ଯେତେବେଳେ ପଳେଇ ଆସିଲା ସେତେବେଳେ ବୈଲୋଚନଙ୍କ ପୁଅ ଥିଲେ କିଏ? ବଳି। ସେ ତ ଛୋଟ ପିଲା ହେଇଥିଲେ। ତାଙ୍କ ଭଉଣୀ ଗୋଟେ ଥିଲା ବିଲୋଚନୀ। ବିଲୋଚନୀ ମାନେ ତାଙ୍କର ଗୋଟିଏ ପୁଅ ଗୋଟେ ଝିଅ ଥିଲା। କାହାର? ବୈଲୋଚନଙ୍କର ପୁଅ ନାଁ ବଳି, ବିଲୋଚନୀ।
ଆଉ ଆଙ୍କ ନାଁ ବିଲୋଚନୀ।
ସେଇଠୁ ସିଏ ଯାଇକି ଅଟକେଇଲେ ସେ ଯେ ଯାହା ହେଲା ତମେ ମସ୍ତକ ଦେଇଯାଅ, ଆମେ ଅଗ୍ନିଦାହ କରେଇବୁ, ଖାଲି ଗଣ୍ଡିଟାକୁ କେମିତି ଶବଦାହ କରାହବ? ଇନ୍ଦ୍ର କୌଣସି ପ୍ରକାର ଆଙ୍କ କଥା ମାନିଲା ନାହିଁ। ସେ ମୁଣ୍ଡ ନେଇକି କୋଉଠି ପଳେଇଲା?
ଇନ୍ଦ୍ର।
ଯେତେବେଳେ ସ୍ୱର୍ଗକୁ ନେଲା, ଇଏ ତ ସେତେବେଳେ ବାଳକ ଥିଲେ କିଏ? ବଳି। ସିଏ ଏତେ ତାଙ୍କର ଯୁଦ୍ଧବିଦ୍ୟା ମାଲୁମ ନଥିଲା। ସିଏ ଯେତେବେଳେ ବଢ଼ିଗଲେ, ସିଏ ତାଙ୍କର ସର୍ତ୍ତ ରହିଲା ମୁଁ ସ୍ୱର୍ଗ ଆକ୍ରମଣ କରିବି, ମାନେ ତାଙ୍କ ମନରେ କ'ଣ ରହିଲା?
ମୁଁ ଇନ୍ଦ୍ରକୁ ଆକ୍ରମଣ କରି।
ତେଣୁ ସିଏ ସ୍ୱର୍ଗପୁର ଆକ୍ରମଣ କଲେ। କିଏ କିଏ? ତା ଭାଇ ଭଉଣୀ ବିଲୋଚନୀ ଆଉ ବଳି। ବଳି ଯେତିକି ବିଦ୍ୟା ଜାଣିନଥିଲେ, ବିଲୋଚନୀ ବହୁ ବିଦ୍ୟାର ଅଧିକାରିଣୀ ଥିଲା। ଏମିତି ନାଗ ବିଦ୍ୟାର, ତନ୍ତ୍ର ବିଦ୍ୟାରେ ବହୁତ ଥିଲା। ତେଣୁ ଯୁଦ୍ଧରେ ଇନ୍ଦ୍ରକୁ ସେ ପରାସ୍ତ କରିଦେଲେ। କିଏ?
ଭାଇ ଭଉଣୀ।
ହଁ ଭାଇ, ପରାସ୍ତ କଲେ।
ପରାସ୍ତ କଲା ପରେ ସେ ମସ୍ତକଟା ସେଠୁ ଆଣିଲେ କିଏ?
ବଳି।
ବଳି, ବଳି ନା, ବଳି ନେଇ ଆସିଲେ। ବଳି ଯେତେବେଳେ ତାଙ୍କ ବାପାଙ୍କ ମସ୍ତକ ପାଇଲେ, ସିଏ ଆଉ ଯୁଦ୍ଧ କରିବାକୁ ଚାହିଁଲେ ନାଇଁ।
ନାଇଁ।
ଭାରି ଧାର୍ମିକ ରାଜା ଥିଲେ ପ୍ରଜାବତ୍ସଳ। କିନ୍ତୁ ବିଲୋଚନୀ ଭାରି କ୍ରୋଧିତ ଥିଲା, କ୍ରୋଧିନ। ତେଣୁ ସିଏ କହିଲା, ନା, ମୁଁ ଛାଡ଼ିବି ନାହିଁ, ମୁଁ ଇନ୍ଦ୍ରକୁ ସମାପ୍ତ କରିବି ଦେବ। ତେଣୁ ସେ ନାଗଅସ୍ତ୍ର ପ୍ରୟୋଗ କଲା। ନାଗଅସ୍ତ୍ର ମାନେ ବିଷଜ୍ୱାଳା। ତେଣୁ ଦେବତାମାନେ ବିଷଜ୍ୱାଳାରେ କ'ଣ ହେବେ? ଦହନ ହେବେ। ମରିଗଲୁ, ମରିଗଲୁ, ମରିଗଲୁ ଚିତ୍କାର ଛାଡ଼ିଲେ, ମାନେ ମୃତ୍ୟୁ ମୁଁ କରେଇବି, ଦେବତାମାନଙ୍କୁ ମୃତ୍ୟୁ କରେଇଦେବି। ଯେତେବେଳେ ସ୍ୱର୍ଗ ପରେ ହାହାକାର ପଡ଼ିଗଲା ବାଣରେ, କେଉଁ ନାଗ ଅସ୍ତ୍ରରେ, ତେଣୁ ସମସ୍ତେ ବୈକୁଣ୍ଠପତି ଭଗବାନଙ୍କୁ ଡାକିଲେ। ଭଗବାନ ଆସି ପହଞ୍ଚିଲେ। ସେଇ ଯେଉଁ ବିଲୋଚନୀକି କହିଲେ ଯେ ଯାହା ହେଲା ହେଲା, ସେ ତ ମସ୍ତକ ଦେଇଦେଲେ ବା ତମେ ସ୍ୱର୍ଗପୁର ତମେ ଜୟ କଲ, ତମେ ବସିପାରିବ ସ୍ୱର୍ଗ ଆସନରେ, କିନ୍ତୁ ତାଙ୍କୁ ଏ ବିଷ ଜଳକୁ ରକ୍ଷା କର। ସିଏ ବିଷ୍ଣୁଙ୍କୁ ତିରସ୍କାର କଲେ।
ବିଲୋଚନ।
ହଁ, ବହୁତ ତିରସ୍କାର କଲେ। ତାପରେ କାହିଁ ମୋ ବଂଶରେ ମୋ ଏଇ ଯାଇଛନ୍ତି, ଏହା ଯାଇଛନ୍ତି, ଏହା ସବୁବେଳେ ଆପଣ ଆମର କ୍ଷତି କରିଛନ୍ତି, ଆପଣଙ୍କ କଥା ମୁଁ ମାନିବି ନାହିଁ, ଆପଣ ଆମର ଶତ୍ରୁ, ବହୁତ ତୁଚ୍ଛ କରି କହିଲା କିଏ?
ବିଲୋଚନ।
ବିଲୋଚନ। ଯେତେବେଳେ ଠାକୁରଙ୍କୁ ବହୁତ ତୁଚ୍ଛ ବାକ୍ୟରେ କହିଲା, ଠାକୁର ସେତେବେଳେ ଗରୁଡ଼କୁ ସ୍ମରଣ କଲେ। ଯେତେବେଳେ ଗରୁଡ଼ ଆସିଲେ, ଗରୁଡ଼ ସହିତ ଏକାଥରେ କୋଟି କୋଟି ଗରୁଡ଼ ଆସିଲେ। ସେମାନେ ସିଧା ଆକ୍ରମଣ କଲେ କାହା ଉପରେ? ବିଲୋଚନୀ ଉପରେ। ଯେତେବେଳେ ବିଲୋଚନୀ ଉପରେ ଆକ୍ରମଣ କଲେ, ବିଲୋଚନୀ କି ମାନେ ଯେଉଁ ତାଙ୍କ ସପ୍ତ ଆଘାତରେ ବିରୂପା କରିଦେଲେ, ମାନେ ରୂପକୁ ବିରୂପ କରିଦେଲେ, ଜାଗା ଜାଗାରୁ ମାଂସ ଉଠେଇ ନେଇଗଲେ, ବୁଝିଲେ? ପୁରା ବିରୂପ, ଆଖି ଫାଖି ସବୁ ବିରୂପ କରିଦେଲେ, ବୁଝିଲେ? ଯେତେବେଳେ ବିରୂପ କରିଦେଲେ, ତାକୁ ଠାକୁର କହିଲେ, ଜୀବନ ଯଦି ଚାହୁଁଛୁ ତାହେଲେ ତୋ ବିଦ୍ୟା ହରଣ କର। ସେ ତ ବିଦ୍ୟା ହରଣ କରିଦେଲା, କିନ୍ତୁ କ'ଣ ହେଇଗଲା?
ବିରୂପା।
ବିରୂପ ହେଇଗଲା। ବିରୂପ ହେଇକି ଯେତେବେଳେ ରାଜ୍ୟକୁ ଆସେ, ତାକୁ ଥଟ୍ଟା କଲେ, ପରିହାସ କଲେ। ତାହେଲେ ଶତ୍ରୁ ଆର କିଏ ହେଲା? ଠାକୁର ହେଲେ ନା ନାହିଁ? ଠାକୁରଙ୍କ ଦ୍ୱାରା ଗରୁଡ଼ ପକ୍ଷୀ ମାନେ ଇଏ କଲେ ନା ନାହିଁ? ତେଣୁ ତା ମନରେ କ୍ରୋଧ ରହିଲା କାହା ପ୍ରତି?
ଠାକୁରଙ୍କ।
ଠାକୁରଙ୍କ ପ୍ରତି। ତେଣୁ ସିଏ ଆଉ ବଞ୍ଚିବାକୁ ଚାହିଁଲାନି, ସେ ବିରୂପ ହେଲା। ସମସ୍ତଙ୍କ ଥଟ୍ଟାର ପାତ୍ର ହେଇଗଲା ନା? ହେଲା ନା ନାହିଁ? ମାନେ ବାଙ୍କିଗଲା ଶରୀର ସବୁ, ପୂଜା ମୁଜା ହେଲା। ତେଣୁ ଯେତେବେଳେ ସେ ମୃତ୍ୟୁ ହେଲା, ତାର ସେଇ ଶରୀର ପ୍ରତି ଆକର୍ଷଣଟା ରହିଲା। ମୁଁ ଏଇଆ ହେଇଗଲି, ମୋର କ୍ରୋଧ ଏଇଆ ଏଇଆ ଏଇଆ, ଏଇ ଚିନ୍ତନ ଦ୍ୱାରା ତାର ମୃତ୍ୟୁ ହେଲା। ଯେଉଁ ଚିନ୍ତନ ଦ୍ୱାରା ମୃତ୍ୟୁ ହେଲା, ସେଇ ମନ୍ଥରା ହେଲା। ସେଇ ହେଇଥିଲା କିଏ?
ମନ୍ଥରା।
ମନ୍ଥରା। ତେଣୁ ମନ୍ଥରାର ମୃତ୍ୟୁ ପୂର୍ବରୁ, ଯେଉଁ ଆର ଜନ୍ମର ମୃତ୍ୟୁ ପୂର୍ବରୁ ବିଲୋଚନୀ ଯିଏ ଥିଲା, ସେ ମୃତ୍ୟୁ ବେଳକୁ ସେଇ ରୂପଟା ମନରେ ସ୍ମରଣ କରିକି ମୃତ୍ୟୁ ହେଇଗଲା। ତେଣୁ ସେଠି ସେ ବିରୂପ ହେଇକି ଜନ୍ମ ହେଲା, ପୂଜା ହେଇଗଲା, ଡେରି ଆଖି ପାଖି ଯାହା ଦେଖୁଛ ସବୁ କୁବ୍ଜାରେ ହେଇଗଲା। କାହାର କୁବ୍ଜା ନା କ'ଣ ତାକୁ ମନ୍ଥରା, ମନ୍ଥରା।
ମନ୍ଥରା।
ମନ୍ଥରା, ମନ୍ଥରା ହେଇଗଲା। ସେଇ ମନ୍ଥରା କ'ଣ ଥିଲା? ବିଷ୍ଣୁଙ୍କ ପ୍ରତି କ୍ରୋଧ ଥିଲା, ପ୍ରତିଶୋଧ ନେବା ପାଇଁ ଚାହୁଁଥିଲା। ତେଣୁ ସିଏ କ'ଣ କଲା ନା, ତା ପ୍ରଥମରୁ କୈକେୟୀଙ୍କ ଘରେ ଆସିକି ରହିଥିଲା। ସେ କୈକେୟୀଙ୍କର ଧ୍ୟାୟୀ ମା ଥିଲା, ଅର୍ଥାତ ତା ଛୋଟବେଳୁ ତାର ସେବା କରୁଥିଲା, ଖାଲି ଦାସୀ ନଥିଲା, ଧ୍ୟାୟୀ ବି, ଧ୍ୟାୟୀ ମା କହନ୍ତିନି? ତାର ମାନେ ଏମିତି ସବୁ କିଛି ଯତ୍ନ ନେଉଥିଲା।
ମା ଭଳି ଯତ୍ନ ନେବା।
ହଁ, ପୁରା ମା ଭଳି। ତେଣୁ ତାକୁ ରାଜା ପଠେଇଥିଲେ ଯେ କୈକେୟୀଙ୍କର ସେବା କରିବା ପାଇଁ। ତେଣୁ ସିଏ କୈକେୟୀର ସେବା ବାହାନାରେ କିନ୍ତୁ ରାମଙ୍କ ପ୍ରତି ପ୍ରତିଶୋଧ ନେବା ପାଇଁ ବା ବିଷ୍ଣୁ ନାରାୟଣ ପ୍ରତି ପ୍ରତିଶୋଧ ପରାୟଣ ହେଇକି ସେ ଆସିଥିଲା। ତେଣୁ ସିଏ ଏଇଭଳି ଛଳ କରିକି ରାମକୁ ପଠେଇଥିଲେ।
ବନବାସ
ତେଣୁ ଆଜି ବୁଝିଲ ଯେ ମନ୍ଥରା ଯିଏ, ସେ ହେଉଛି ବିଲୋଚନୀ ବା ବୈଲୋଚନଙ୍କ ଝିଅ।
ବିଲୋଚନୀ।
ହଁ, ତାହେଲେ ବୁଝିଗଲା ଆଜି। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।